Hi friends, good morning. ଆଜି ଅଗଷ୍ଟ 9 ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ଚାରି ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିରେ କୌଣସି ମିଛର ପ୍ରଶ୍ନ ନାହିଁ। ଯେଉଁ 10 ମୋବାଇଲ ନମ୍ବର ଆଗଥରକ ଉଠିଥିଲା, ସେମାନଙ୍କୁ ପୁରସ୍କାର ଦିଆଯାଇଛି। ଆଉ ଆଗ ମାସକୁ ଯେଉଁ 10 ମୋବାଇଲ ନମ୍ବର ଲକି ଡ୍ର ମାଧ୍ୟମରେ ଉଠିବ, ସେମାନଙ୍କୁ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ଆଜିଠାରୁ ରାଜ୍ୟର ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜ ଖୋଲିବ। କୋଭିଡ ପରେ ପ୍ରଥମ ଥର ପାଇଁ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ କେବଳ ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନେ କ୍ଲାସ୍ ରୁମ୍ରେ ପାଠ ପଢ଼ି ପାରିବେ ବୋଲି କହିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ନମ୍ବର 2, ଆଜିଠାରୁ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଆଜିଠାରୁ ସ୍ଲଟ୍ ବୁକିଂ କରିପାରିବେ। ଏନେଇ ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ଦିନ 11ଟାରୁ ସ୍ଲଟ୍ ବୁକିଂ କରିପାରିବେ। ଆଉ ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ 11 ତାରିଖରୁ ପରୀକ୍ଷା ଦେଇପାରିବେ। ତେବେ ସ୍ଲଟ୍ ବୁକିଂ ପୂର୍ବରୁ ଯେଉଁମାନେ ଟଙ୍କା ଜମା କରିଥିଲେ, ସେମାନଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବନି। କିନ୍ତୁ ବର୍ତ୍ତମାନ ନୂଆ ସ୍ଲଟ୍ ବୁକିଂ ପାଇଁ ଆବେଦନ କରାଯିବ ନାହିଁ। ନମ୍ବର 3, ଆଜି କ୍ରାନ୍ତି ଦିବସ। ରାଜ୍ୟର ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିବେ ରାଷ୍ଟ୍ରପତି। ଅଗଷ୍ଟ 9 ଆଜି କ୍ରାନ୍ତି ଦିବସ। ଏହି ଅବସରରେ ରାଜ୍ୟର ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ସମ୍ବର୍ଦ୍ଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରଗଡ଼ ଜିଲ୍ଲା ପାଣିମରା ଗାଁର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଓ ଭଦ୍ରକ ଜିଲ୍ଲା ବାସୁଦେବପୁରର ତୁଳନ୍ତୁଳା ଗାଁର ଶାରଦା ପ୍ରସାଦ ରାୟଙ୍କୁ ଆଜି ରାଷ୍ଟ୍ରପତି ସମ୍ବର୍ଦ୍ଧିତ କରିବେ। ନମ୍ବର 4, ଏଣିକି କୋରାପୁଟ କଫି ବିକ୍ରି କରିବ ଟାଟା। ଆଦିବାସୀ ଚାଷୀଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବାରେ ବେଶ୍ ସହାୟକ ହୋଇଛି କୋରାପୁଟର କଫି। ନିଜର ସ୍ୱତନ୍ତ୍ରତା ଯୋଗୁଁ ଏହାର ଚାହିଦା ବଢ଼ି ଚାଲିଛି। ତେବେ ଏହାକୁ ଚାଷ କରି ଆଦିବାସୀ ସମ୍ପ୍ରଦାୟର ଚାଷୀମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ତେବେ ଆଉ ଏକ ଖୁସି ଖବର ବିଷୟ ହେଉଛି, ଏବେ କୋରାପୁଟର କଫିକୁ ଟାଟା କମ୍ପାନୀ ବିକ୍ରି କରିବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟର ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଅଗଷ୍ଟ 15ରୁ ମିଳିବ ନୂଆ ସ୍ମାର୍ଟ କାର୍ଡ଼। ଆସନ୍ତା ଅଗଷ୍ଟ 15 ତାରିଖରୁ ରାଜ୍ୟର ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀମାନଙ୍କୁ ମିଳିବ ସ୍ମାର୍ଟ କାର୍ଡ଼। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 92,50,000 ହିତାଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମେ କାର୍ଡ଼ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ହିତାଧିକାରୀମାନଙ୍କୁ କାର୍ଡ଼ ବାଣ୍ଟିବେ। ପରବର୍ତ୍ତୀ ପର୍ଯ୍ୟାୟରେ ନଭେମ୍ବର 2021 ସୁଦ୍ଧା ସବୁ ହିତାଧିକାରୀମାନଙ୍କୁ ମିଳିବ ସ୍ମାର୍ଟ କାର୍ଡ଼। ନମ୍ବର 6, ବିବାହ ସହିତ ଆଧାର କାର୍ଡ଼ ଯୋଡ଼ା ହେବ। ଏକାଧିକ ବିବାହକୁ ରୋକିବାକୁ ଉପାୟ ବାହାରିଲା। ଅନେକ ସମୟରେ ମିଠା ମିଠା କଥା କହି ଫସାଇ ଅନେକ ଜଣ ବିବାହ କରୁଛନ୍ତି। ହେଲେ ପୂର୍ବ ବିବାହ କଥା ବିବାହ ପରେ ଜଣାପଡ଼ୁଛି। ଏଭଳି ଏକାଧିକ ଅଭିଯୋଗ ରାଜ୍ୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିବା ପରେ ଏବେ ଏକାଧିକ ବିବାହକୁ ବନ୍ଦ କରିବାକୁ ଏକ ଅଭିନବ ଉପାୟ ଚିନ୍ତା କରିଛି କମିଶନ। ଏଣିକି ରାଜ୍ୟରେ ବିବାହ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିବା ସହିତ ଆଧାର କାର୍ଡ଼ ସଂଯୋଗୀକରଣ ବାଧ୍ୟତାମୂଳକ କରାଯିବାକୁ ଯୋଜନା କରାଯାଉଛି। ରାଜ୍ୟ ମହିଳା କମିଶନଙ୍କ ଏଭଳି ପ୍ରସ୍ତାବକୁ କେନ୍ଦ୍ର ମହିଳା କମିଶନ ସ୍ୱାଗତ କରିଛନ୍ତି। ନମ୍ବର 7, ଆଜି ମିଳିବ କୃଷକଙ୍କୁ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଜି ନବମ କିସ୍ତି ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟାହ୍ନ 12ଟା 30 ମିନିଟରେ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 9.5 କୋଟି ଚାଷୀଙ୍କ ପରିବାରକୁ 19.500 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଏ ନେଇ କେନ୍ଦ୍ର ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର 6000 ଟଙ୍କା ଚାଷୀମାନଙ୍କୁ ଦେଉଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରାଯାଉଛି। ଆଜି ନବମ କିସ୍ତି ଚାଷୀମାନେ ପାଇବେ।
ନମ୍ବର 8, ଏଣିକି ମାଗଣା ମିଳିବ ଷ୍ଟୋଭ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରକୁ ମାଗଣାରେ ଏଲ୍ପିଜି ଯୋଗାଉଥିବା ଉଜ୍ଜ୍ୱଳା ଯୋଜନାକୁ କେନ୍ଦ୍ର ସରକାର ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଉତ୍ତରପ୍ରଦେଶର ମହୋବା ଜିଲ୍ଲାରୁ ଉଜ୍ଜ୍ୱଳା ଯୋଜନା 2କୁ ଶୁଭାରମ୍ଭ କରିବେ। ତେବେ ଉଜ୍ଜ୍ୱଳା ଯୋଜନା 2ରେ ହିତାଧିକାରୀମାନଙ୍କୁ ଗ୍ୟାସ୍ ସଂଯୋଗ ସହିତ ଷ୍ଟୋଭ ଓ ପ୍ରଥମ ଥର ପାଇଁ ଭର୍ତ୍ତି ସିଲିଣ୍ଡର ମାଗଣାରେ ମିଳିବ। ନମ୍ବର 9, ଉପକୂଳ ରାଜପଥ ପାଇଁ ପଥ ପରିଷ୍କାର। 6 ବର୍ଷରୁ ଅଧିକ ସମୟ ଧରି ରାଜନୈତିକ ତର୍କ ବିତର୍କ ପରେ ଓଡ଼ିଶାର ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ପାଇଁ ଏବେ ପଥ ଚୂଡ଼ାନ୍ତ ହୋଇଛି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦ୍ରର ଭାରତମାଳା ଯୋଜନା ଅଧୀନରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ସହମତି ସମ୍ପର୍କରେ ଓଡ଼ିଶା ସରକାରଙ୍କ କାର୍ଯ୍ୟ ବିଭାଗ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇକୁ ସୂଚନା ଦେଇଛି। ତେବେ ଏହି ରାଜପଥ ଟାଙ୍ଗୀ ଏନ୍ଏଚ୍ 16ରୁ ବ୍ରହ୍ମଗିରି, ପୁରୀ, କୋଣାର୍କ, ଅସ୍ତରଙ୍ଗ, ନାଉଗାଁ, ପାରାଦୀପ ବନ୍ଦର, ରତନପୁର ଦେଇ ଯିବ। ସାତଭାୟା, ଧାମରା, ବାସୁଦେବପୁର, ତାଳପଡ଼ା, ଚଣ୍ଡୀପୁର, ଚନ୍ଦନେଶ୍ୱର ଏବଂ ଦୀଘା ଯିବ। ତେବେ ଏସବୁ ଅଞ୍ଚଳରେ ବନ୍ୟଜନ୍ତୁ ଏବଂ ଏହା ସହିତ ଲୁଣା ଜଙ୍ଗଲ ମଧ୍ୟ ପଡ଼ୁଛି। ତେବେ ଏହି ପ୍ରକଳ୍ପର ଲମ୍ବା 450 କିଲୋମିଟରରୁ ଏବେ 382 କିଲୋମିଟରକୁ ହ୍ରାସ କରାଯାଇଛି। ନମ୍ବର 10, ଆରମ୍ଭ ହେଲା ଦକ୍ଷତା ବିକାଶ ଯୋଜନା। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ରବୀନ୍ଦ୍ର କୁମାର ଆଜି ପିଏମ୍ ଦକ୍ଷତା ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି। ଏହା ସହିତ ମୋବାଇଲ ଆପ୍ର ମଧ୍ୟ ଶୁଭାରମ୍ଭ ହୋଇଛି। ଏହାରି ମାଧ୍ୟମରେ ପଛୁଆ ବର୍ଗ, ଅନୁସୂଚିତ ଜାତି, ସଫେଇ କର୍ମଚାରୀମାନଙ୍କୁ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। ଏହି ଯୋଜନାରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସରକାରଙ୍କ ଦ୍ୱାରା ଉପଯୁକ୍ତ ତାଲିମ ପ୍ରଦାନ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, ଚାରି ଶିଶୁଙ୍କୁ ଜନ୍ମ ଦେଲେ ମହିଳା। ଏକାଥରେ ଚାରିଜଣ ଛୁଆଙ୍କୁ ଜନ୍ମ ଦେଇଛି ମା। ଏଭଳି ଏକ ବିରଳ ଘଟଣା ଘଟିଛି କଟକ ବଡ଼ ମେଡ଼ିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ। ତେବେ ଉଭୟ ମା ଓ ଛୁଆମାନଙ୍କର ଅବସ୍ଥା ଗୁରୁତର ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଜଣେ ପ୍ରସୂତି ବୁଧବାର ଦିନ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ଏବଂ ସେ ଚାରୋଟି କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ଏହି ମହିଳାଙ୍କୁ ଅଭିନେତା ସବ୍ୟସାଚୀ ମଧ୍ୟ ଆମ୍ବୁଲାନ୍ସ ଯୋଗାଇବାରେ ସହଯୋଗ କରିଥିଲେ। ଆଉ ଏବେ ପିଲା ଜନ୍ମ ହେବା ପରେ ଅଭିନେତା ସବ୍ୟସାଚୀ "ମୁଁ ମାମୁଁ ହୋଇଗଲି" ବୋଲି ଫେସବୁକରେ ଲେଖିଛନ୍ତି। ନମ୍ବର 12, ମିକ୍ସ ଡୋଜରେ ଅଧିକ ଆଣ୍ଟିବଡି ସୃଷ୍ଟି ହେଉଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଟିକାରେ ଗୋଟିଏ କମ୍ପାନୀର ଦୁଇଟି ଡୋଜ୍ ଟିକା ନେବାକୁ କୁହାଯାଇଛି। ତେବେ ଏ କଥା ଏବେ ଭୁଲ ପ୍ରମାଣିତ ହୋଇଛି। ଉଭୟ ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ରୋଗ ପ୍ରତିରୋଧକ ସୃଷ୍ଟି ହେଉଛି ବୋଲି ପୁନେ ସ୍ଥିତ ଜାତୀୟ ଭୂତାଣୁ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆଇଭି କହିଛି। ନମ୍ବର 13, ଦୁଇ ଗୁଣ ହେବ ପୂର୍ବତନ ବିଧାୟକଙ୍କ ପେନ୍ସନ୍। ଦୁଇ ଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ରାଶି। ଦିଲ୍ଲୀରେ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ 7,500 ବଦଳରେ ସେମାନଙ୍କୁ ମାସକୁ 15,000 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦିଲ୍ଲୀ ସରକାର ଦେଇଥିବା ପ୍ରସ୍ତାବକୁ ଅନୁମତି ମିଳିଛି। ଆଗାମୀ କିଛି ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ନମ୍ବର 14, ମାଛ ମାର୍କେଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସିଲ୍ ହୋଇଛି। କୋଭିଡ କଟକଣା ଉଲ୍ଲଂଘନ କରିଥିବାରୁ ସିଲ୍ କରିଛି ବିଏମ୍ସି। ସଟ୍ଡାଉନରେ ମାଛ ମାର୍କେଟରେ ପ୍ରବଳ ଭିଡ଼ ଜମିଥିଲା। ଏ ନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ବିଏମ୍ସି ଟିମ୍ ଏବଂ 4 ନମ୍ବର ମାଛ ମାର୍କେଟକୁ ସିଲ୍ କରିଛି ବିଏମ୍ସି। ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଛ ମାର୍କେଟକୁ ବନ୍ଦ ଘୋଷଣା କରାଯାଇଛି। ନମ୍ବର 15, ସ୍ୱାଧୀନତା ଦିବସ ପୂର୍ବରୁ ସଫଳତା। ସ୍ୱାଧୀନତା ଦିବସ ପ୍ରସ୍ତୁତି ମଧ୍ୟରେ ଭାରତ ତାର ବହୁ ପ୍ରତୀକ୍ଷିତ ଜିଆ ଇମେଜିଂ ଉପଗ୍ରହକୁ ଅଗଷ୍ଟ 12 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏହାର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଅଗଷ୍ଟ 12 ତାରିଖରେ ପିଏସ୍ଏଲ୍ଭି F-10 ମାଧ୍ୟମରେ ପୃଥିବୀ ଉପରେ ନଜର ରଖିପାରୁଥିବା ଏହି ଉପଗ୍ରହକୁ ଲଞ୍ଚ କରିବାକୁ ଯାଉଛି। ଇସ୍ରୋର ସୂଚନା ମୁତାବକ, ଏହି ଉପଗ୍ରହ ଅଗଷ୍ଟ 12 ତାରିଖ ସକାଳ 5ଟା 34 ମିନିଟରେ ଲଞ୍ଚ କରାଯିବ। ନମ୍ବର 16, ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ରାଜ୍ୟରେ ଦୁର୍ବଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଏହି ମାସରେ 76%ରୁ ଅଧିକ କମ୍ ବର୍ଷା ହୋଇଛି ରାଜ୍ୟରେ। ଏହି ସମୟ ମଧ୍ୟରେ ରାଜ୍ୟରେ 25 ମିଲିମିଟର ମାତ୍ର ବର୍ଷା ରେକର୍ଡ କରାଯାଇଛି। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଥିବା ଚେତାବନୀ ଜାରି ହୋଇଛି। ରାଜ୍ୟରେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 17, ରେଳବାଇର ନୂଆ ନିୟମ।
ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଏଣିକି ଇକୋନୋମିକ୍ କ୍ଲାସରେ ଟିକେଟ୍ ବୁକିଂ କଲାବେଳେ ଏକ ଖାସ୍ କୋଡ୍ ନମ୍ବରକୁ ମନେ ରଖିବାକୁ ପଡ଼ିବ। ନହେଲେ ସିଟ୍ ପାଇଁ ଯାତ୍ରୀଙ୍କୁ ହଟହଟା ହେବାକୁ ପଡ଼ିପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସିଟ୍ ବୁକିଂ କୋଡ୍ ଓ କୋଚ୍ କୋଡରେ ବଡ଼ ପରିବର୍ତ୍ତନ କରାଯାଇଛି। ଟ୍ରେନରେ ଏକ ନୂଆ କୋଚ୍ ଆରମ୍ଭ ହୋଇଛି। ଏହି କୋଡ୍ ମାଧ୍ୟମରେ ଯାତ୍ରୀ ନିଜର ଇଚ୍ଛା ମୁତାବକ ସିଟ୍ ଚୟନ କରିପାରିବେ। ଏହା ସହିତ ଭିସ୍ତାଡୋମା ନାମରେ ଏକ ନୂଆ କୋଚର ଶୁଭାରମ୍ଭ କରାଯାଇଛି। ନମ୍ବର 18, କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀ ଶେଷ ସମୟରେ ପେନ୍ସନ୍ ପାଇଥାନ୍ତି, କିନ୍ତୁ ଘରୋଇ କମ୍ପାନୀର କର୍ମଚାରୀମାନଙ୍କ ପାଇଁ ସରକାର ଏକ ନୂଆ ଯୋଜନା କରିଛନ୍ତି। ଏହି ଯୋଜନାର ନାମ ପ୍ରଧାନମନ୍ତ୍ରୀ ମନଧନ ଯୋଜନା। ଏହି ଯୋଜନାରେ ଆପଣ ଦୈନିକ 2 ଟଙ୍କା ଲେଖା ଯୋଗାଡ଼ କରି ଅବସର ସମୟରେ ଆପଣ 36,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ପେନ୍ସନ୍ ପାଇପାରିବେ। ଏହି ଯୋଜନାରେ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ବୟସ୍କ ବ୍ୟକ୍ତିମାନେ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ଆୟ 15,000 ଟଙ୍କାରୁ କମ୍ ହୋଇଥିବା ଦରକାର ଏବଂ ଆପଣଙ୍କୁ ମାତ୍ର ମାସିକ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଅବସର ସମୟରେ ଆପଣ ମାସିକ 3000 ଟଙ୍କା ଏବଂ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ନମ୍ବର 19, ପୁଣି ବିବାଦରେ ପପୁ ପମ୍ପମ୍। ଓଡ଼ିଶାର ପ୍ରଖ୍ୟାତ କମେଡ଼ିଆନ ପପୁ ପମ୍ପମ୍ ପୁଣି ଥରେ ଅଡ଼ୁଆରେ ପଡ଼ିଛନ୍ତି। ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିବା ପପୁ ପମ୍ପମ୍ ଏବେ ପୁଣି ଥରେ ଓଡ଼ିଶାର ହିନ୍ଦୁ ଧର୍ମକୁ ନେଇ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ତେବେ ପପୁ ପମ୍ପମ୍ ଏବେ ଆଉ ଏକ ନୂଆ ଗୀତକୁ ରିଲିଜ୍ କରିଛନ୍ତି। ଗୀତଟିର ନାଁ ରହିଛି ଠୁଣୁକା ବାବାକୁ ବାଙ୍ଗିରି ମାତା। ଏଥିରେ ହିନ୍ଦୁ ଧର୍ମର ସାଧୁସନ୍ଥମାନଙ୍କୁ ବଦନାମ କରିବାକୁ ପ୍ରୟାସ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ନମ୍ବର 20, ବାଇକକୁ 3, କାରକୁ 10, ଟ୍ରକକୁ 50 ଲିଟର ପେଟ୍ରୋଲ ମିଳିବ, ଅଧିକ ମିଳିବ ନାହିଁ। ଆସାମ ଓ ମିଜୋରାମ ମଧ୍ୟରେ ସୀମା ବିବାଦ ଅଶାନ୍ତ ହୋଇପଡ଼ିଛି। ଏପଟେ ସାଧାରଣ ଲୋକମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ସୀମା ବିବାଦକୁ ନେଇ ରାଜ୍ୟର 306 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଥିବାରୁ ଟ୍ରକ୍ ଆସିପାରୁନାହିଁ, ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନି। ଏହାକୁ ଦୃଷ୍ଟିରେ ରଖି ଆସାମ ସରକାର ଏବେ ପେଟ୍ରୋଲ ଉପରେ କଡ଼ା କଟକଣା ଲଗାଇଛନ୍ତି। ନିଷ୍ପତ୍ତି ମୁତାବକ ଦୈନିକ 12 8 6 ଚକିଆ ଯାନଗୁଡ଼ିକୁ ସର୍ବାଧିକ 50 ଲିଟର ପେଟ୍ରୋଲ ମିଳିବ। କାରଗୁଡ଼ିକୁ 10 ଲିଟର, ବାଇକ୍ ଓ ସ୍କୁଟିକୁ ଦୈନିକ 3 ଲିଟର ପେଟ୍ରୋଲ ମିଳିବ, ଅଧିକ ମିଳିବ ନାହିଁ। ନମ୍ବର 21, ହ୍ୱାଟ୍ସଆପ୍ରେ ମିଳିବ ଟୀକା ପ୍ରମାଣପତ୍ର। ଏଣିକି ହ୍ୱାଟ୍ସଆପ୍ରେ ମିଳିବ କୋଭିଡ ସାର୍ଟିଫିକେଟ୍। ଟୀକା ନେଇଥିବା ବ୍ୟକ୍ତିମାନେ ହ୍ୱାଟ୍ସଆପ୍ରେ ଏଣିକି ପାଇପାରିବେ କୋଭିଡ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଘୋଷଣା କରିଛନ୍ତି। ଏଥିପାଇଁ ଆପଣଙ୍କୁ 9013151515 ନମ୍ବରକୁ ଭଏସ୍ କଲ୍ କରିବାକୁ ପଡ଼ିବ। ଏହାପରେ କୋଭିଡ ସାର୍ଟିଫିକେଟ୍ ଲେଖି ପଠାନ୍ତୁ। କିଛି ସେକେଣ୍ଡ ମଧ୍ୟରେ OTP ଆସିବ ଏବଂ ଆପଣଙ୍କ OTP ଦେବା ପରେ ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଆସିବ। ନମ୍ବର 22, ଭାରତୀୟ ଯାତ୍ରୀଙ୍କ ପାଇଁ କଟକଣା କୋହଳ। ଭାରତୀୟ ଯାତ୍ରୀଙ୍କ ପାଇଁ କଟକଣା କୋହଳ କଲା ବ୍ରିଟେନ। ରବିବାର ଦିନ ବ୍ରିଟେନ ଭାରତକୁ ରେଡ୍ ତାଲିକାରୁ ହଟାଇ ଅମ୍ବର ତାଲିକାକୁ ଆଣିଛି। ଏବେ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟ ଯାତ୍ରୀମାନେ ବ୍ରିଟେନରେ ପହଞ୍ଚିବା ପରେ ବାଧ୍ୟତାମୂଳକ ଭାବରେ 10 ଦିନ ହୋଟେଲ ସଙ୍ଗରୋଧରେ ରହିବାକୁ ଆଉ ପଡ଼ିବ ନାହିଁ। ନମ୍ବର 23, ଦିଲ୍ଲୀ ବିମାନ ବନ୍ଦରରେ କଡ଼ା ସୁରକ୍ଷା। ଦିଲ୍ଲୀରେ ହାଇ ଆଲର୍ଟ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ରବିବାର ଦିନ ଏକ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ IGI ବିମାନ ବନ୍ଦର ଉପରେ 3 ଦିନ ମଧ୍ୟରେ ଆକ୍ରମଣ କରିବାକୁ ଯୋଜନା କରାଯାଉଥିବା ଧମକପୂର୍ଣ୍ଣ ଇମେଲ୍ ଆସିଛି। ଏହାକୁ ଆଖି ଆଗରେ ରଖି ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନମ୍ବର 24, ନୀରଜଙ୍କ ଉପରେ ପୁରସ୍କାର ବର୍ଷା ଜାରି। ଟୋକିଓ ଅଲିମ୍ପିକରେ ପ୍ରଥମ ଥର ପାଇଁ ଆଥଲେଟ୍ ବା ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରାଙ୍କ ଉପରେ ଏବେ ସାରା ଦେଶରୁ ବର୍ଷୁଛି ଟଙ୍କା। ହରିୟାଣା ସରକାର ନୀରଜ ଚୋପ୍ରାଙ୍କୁ 6 କୋଟି ଟଙ୍କା ନଗଦ ପୁରସ୍କାର ସହିତ ଚାକିରି ଦେବାକୁ କହିଛନ୍ତି। ତେବେ ପଞ୍ଜାବ ସରକାର ନୀରଜଙ୍କୁ 2 କୋଟି ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ସେହିପରି ଭାରତୀୟ ରେଳବାଇ ନୀରଜଙ୍କୁ 3 କୋଟି ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ତେବେ ମଣିପୁର ସରକାର ନୀରଜଙ୍କୁ 1 କୋଟି ଟଙ୍କା ନଗଦ ଦେବାକୁ ଘୋଷଣା କରିଛନ୍ତି। ସେହିପରି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନୀରଜଙ୍କୁ 1 କୋଟି ଟଙ୍କା ପୁରସ୍କାର ରାଶି ଦେବେ। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ 1 କୋଟି ଟଙ୍କା ପୁରସ୍କାର ସହିତ ଏକ ସ୍ୱତନ୍ତ୍ର ଜର୍ସି ଜାରି କରାଯିବ ନୀରଜଙ୍କ ନାମରେ। ଏହା ସହିତ ଇଣ୍ଡିଗୋ ବିମାନରେ ମାଗଣା 5 ବର୍ଷ ପର୍ଯ୍ୟନ୍ତ ଯାତ୍ରା ପାଇଁ ଇଣ୍ଡିଗୋ କମ୍ପାନୀ ନୀରଜଙ୍କୁ ପ୍ରସ୍ତାବ ଦେଇଛି।
ନମ୍ବର 25, ଉଦଯାପିତ ହେଲା ଟୋକିଓ ଅଲିମ୍ପିକ୍ 2020। 17 ଦିନ ଧରି ଚାଲିଥିବା ଟୋକିଓ ଅଲିମ୍ପିକ୍ ଖେଳ ମହାକୁମ୍ଭ କାଲି ଶେଷ ହୋଇଛି। ଏହି ଖେଳ ମହାକୁମ୍ଭରେ ଭାରତ ଗୋଟିଏ ସ୍ୱର୍ଣ୍ଣ ପଦକ, ଦୁଇଟି ରୂପା ଏବଂ ଚାରୋଟି ବ୍ରୋଞ୍ଜ ପଦକ ହାସଲ କରି ଟୋଟାଲ ଉପରେ ସାତୋଟି ପଦକ ପାଇ 48 ନମ୍ବର ସ୍ଥାନରେ ରହିଛି। ଏହି ଖେଳ ମହାକୁମ୍ଭରେ 205ଟି ଦେଶର 33 ପ୍ରକାରର ପ୍ରତିଯୋଗୀ, 333 ଇଭେଣ୍ଟ, 11,000ରୁ ଅଧିକ ଖେଳାଳିମାନେ ଭାଗ ନେଇଥିଲେ। ତେବେ ଆମେରିକା ଏଥିରେ 38 ପଦକ ସହିତ 1 ନମ୍ବର ସ୍ଥାନରେ, ଚାଇନା 37 ପଦକ ସହିତ 2 ନମ୍ବର ସ୍ଥାନ ଏବଂ ଆୟୋଜକ ଜାପାନ 27 ପଦକ ସହିତ 3 ନମ୍ବର ସ୍ଥାନରେ ରହିଛି। ନମ୍ବର 26, ଅଗଷ୍ଟ 15ରେ ଆସିବ ଓଲା ଇଲେକ୍ଟ୍ରିକ୍ ସ୍କୁଟର। ଭାରତୀୟ ବଜାରରେ ଅଗଷ୍ଟ 15ରେ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବାକୁ ଯାଉଛି। ଏ ନେଇ ସୂଚନା ଦେଇଛନ୍ତି କମ୍ପାନୀର ସିଇଓ ଭବିଶ ଅଗ୍ରୱାଲ। ସ୍କୁଟରକୁ ନେଇ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ଏହି ସ୍କୁଟରରେ ଏବେ ଏକ ନୂଆ ଖବର ଆସିଛି କି ଏ ସ୍କୁଟରରେ ଆପଣଙ୍କୁ ରିଭର୍ସ ଗିଅର ମଧ୍ୟ ମିଳିବ। ଏ ନେଇ କମ୍ପାନୀ ଏକ ଭିଡ଼ିଓ ଟ୍ୱିଟ୍ ମାଧ୍ୟମରେ ସେୟାର କରିଛି।